ଚୈତ୍ର ମାସେ ଯାତ୍ରା କରୁଥାଅ ରେ ବେଗେ ଯାଅ, ଚୈତ୍ର ମାସେ ଯାତ୍ରା କରୁଥାଅ ରେ ବେଗେ ଯାଅ। ଧୀରେ ଧୀରେ ଚାଲିଯାଆନ୍ତେ ଚଢେୟା ଆସିଛି ଦେଖିଲେ ମତେ, କ୍ରୋଧରେ ଧାମନ୍ତି ତାଳ ଯେତେ ତମ ଭାଇ ଧନ, କ୍ରୋଧରେ ଧାମନ୍ତି ତାଳ ଯେତେ ତମ ଭାଇ ଧନ। କିଏ ତତେ ଆଜ୍ଞା ଦେଲା ଆମ ଅନ୍ତକୁ ଆସିଲୁ ଭଲା, ଆମର ହସ୍ତେ ତୋର ଚରଣ ରେ ବେଗେ ପଳା, ଆମର ହସ୍ତେ ତୋର ଚରଣ ରେ ବେଗେ ପଳା।
ତୁମେ ତରଙ୍ଗ ବନ ମଧ୍ୟରେ ବସି ପକ୍ଷୀମାନଙ୍କୁ କରୁଛୁ ବିନୋଦ। ମୁଁ ହଉଛି ଚଢେୟା ବୀର, ତମେ ଦୁଇ ଜଣ କିଏ?
ଆମେ ଅଛୁ ସାପୁଆ।
ଓହୋ, ଯେଉଁ ସର୍ପ ଗୁଡ଼ିକ ତଳେ ଗୋରେଇ ପଡ଼ିଥାଏ।
ସେଇ ସାପୁଆ କେଳା ଉଠିଥିଲୁ।
ସାପୁଆ କେଳା କହୁଛୁ ନା କଣ ଗୁରୁ? ଆଚ୍ଛା, ତମ ଦୁଇ ଜଣକୁ କିଏ କିଏ ବିଦ୍ୟା ଜଣା ଅଛି କହିଲ?
ଏ ଚାରି ବିଦ୍ୟା, ଚାରି ବିଦ୍ୟା।
କହିଲ।
ଆରେ ନାଗାନ୍ତ, ଯୋଗାନ୍ତ, ବେଦାନ୍ତ।
ଓ ସଫଗାତ୍ରୁ, ଚାରି ବିଦ୍ୟା ଜାଣିଛୁ, କେତେ ଖୁଣ୍ଟି ମାରିଛୁ କହିପାରିବୁ?
4 ଘଣ୍ଟା, 4 ଘଣ୍ଟେ।
କହିଲୁ।
ଘଣ୍ଟେ, ଘଣ୍ଟେ, ବିଲେ ଘଣ୍ଟେ, 6 ଘଣ୍ଟେ।
ଚାରି ବିଦ୍ୟା ଜାଣିଛୁ, ଚାରି ଖୁଣ୍ଟି ମାରିଛୁ, ଏ ସଭା ମଧ୍ୟରେ ଗୋଟେ ଗୁଆ ପୁତୁଳି ତାକୁ ଉଠାଇ ପାରିବୁ?
ଉଠେଇବେ ବାପା।
ଆରେ ପତ୍ରେ ପତ୍ରେ ପତ୍ରେ। ଓ ସଫଗାତ୍ରୁ, ଚାରି ବିଦ୍ୟା ଜାଣିଛୁ, ଚାରି ଖୁଣ୍ଟି ମାରିଛୁ, ଏ ସଭା ମଧ୍ୟରେ ଗୋଟେ ଗୁଆ ପୁତୁଳି ତାକୁ ଉଠେଇ ଦେଲୁ।
ଉଠେଇବେ ବାପା।
ତୁମ ଦୁଇ ଜଣକୁ ଏ ସଭା ମଧ୍ୟରେ ଗୋଟେ ସର୍ପଜନ୍ମ ପଚାରିବି, କହିପାରିବ?
ନିଶ୍ଚୟ କହିବୁ।
ପ୍ରଥମେ ବନ୍ଦିଲି ଶ୍ରୀ ଚମ୍ପେନେଶ୍ୱରଙ୍କୁ କଣ୍ଠେ ବସି କହି, ମୁହିଁ କି ଅଜ୍ଞାନ ନ ଜାଣଇ ଜ୍ଞାନ, ମୁହିଁ କି ଅଜ୍ଞାନ ନ ଜାଣଇ ଜ୍ଞାନ।
ଆଶା କରିଛି ଗରିବ ସାପୁଆ ଭାଇ, ବେଳା ନିୟମ ବୁଝାଇ ତ ସାପୁଆ ଭାଇ। ନାଗେଶ୍ୱରରେ କି ପାନ୍ଧରିଅଛ ନ କହି ପାରିଲେ ସଭା ମଧ୍ୟରେ, ନ କହି ପାରିଲେ ସଭା ମଧ୍ୟରେ ଅପମାନ ଦେବି ତତେ ତ ସାପୁଆ ଭାଇ। କେତେ ପ୍ରକାର ଅଛଇ ତ ସାପୁଆ ଭାଇ। ଭାବି ଅଗାଧୁକି ଜଗ ହୋଇ ତ ସାପୁଆ ଭାଇ। କେତେ ପ୍ରକାର ନାଗ ଅଛଇ ତ ସାପୁଆ ଭାଇ।
କହିଲେ କହିଲେ।
ଆରେ ଆଠ ନାଗ 16 ସେ 6 12 ବୁଢା ସେ
ଓ ସପ୍ତଗାଛରୁ ସେମିତି ହବ ନାହିଁ, ଗୋଟି ଗୋଟି କରି କହ, ଏ ସଭା ମଧ୍ୟରେ ସମସ୍ତେ ଶୁଣିବେ।
ମନ କର୍ଣ୍ଣ ଦେଇ ଶୁଣ ଆଠ ନାଗ ନାମ।